ବାପାଙ୍କ ପାଇଁ ପ୍ରଚାର କଲେ ପୁଅ ବିଘ୍ନେଶ ବଳବନ୍ତରାୟ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁନର୍ବାର ବିଭୂତି ଭୂଷଣ ବଳବନ୍ତରାୟଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ତେବେ ନାମ ଘୋଷଣା ପରଠାରୁ ବିଜେଡି କର୍ମୀମାନେ ତାଙ୍କ ନେତାଙ୍କ ପାଇଁ ଦିନରାତି ଏକ କରି ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। କେବଳ କର୍ମୀ ନୁହନ୍ତି, ତାଙ୍କ ପୁଅ ବିଘ୍ନେଶ ବଳବନ୍ତରାୟ ମଧ୍ୟ ବାପାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ନମସ୍କାର, ମୁଁ ବିଘ୍ନେଶ ବଳବନ୍ତରାୟ। ସମସ୍ତଙ୍କର ତ ବିଚାରଧାରା ନବୀନ ବାବୁଙ୍କ ପାଇଁ ଭଲ ପଜିଟିଭ ଅଛି। ଆଉ ଆମେ ପ୍ରଚାର କରୁଛୁ ଦୁଇ ଜଣଙ୍କ ପାଇଁ, ଲୋକସଭା ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ପାଇଁ ଏବଂ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟଙ୍କ ପାଇଁ। ଆଉ ଆମେ ଚାହୁଁଛୁ ନବୀନ ବାବୁଙ୍କ ହାତ ମୁଠା ଟାଣ ହଉ, ସମସ୍ତେ ଶଙ୍ଖ ଚିହ୍ନକୁ ଭୋଟ ଦେଇ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଜୟ। କେବଳ ଆମ କନଷ୍ଟିଚ୍ୟୁଏନ୍ସି ନୁହଁ, ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏବଂ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ସେମାନେ ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଯେଉଁ ଉତ୍ସାହ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ନବୀନ ପଟ୍ଟନାୟକଙ୍କ ପ୍ରତି, ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ସରକାରଙ୍କର ରହିଛି, ସେ ସରକାରଙ୍କର ଏଇ ଯୋଜନା ଲୋକମାନଙ୍କ ପାଖରେ ଆମର ଯେଉଁ ଅଛନ୍ତି ପ୍ରତିନିଧିମାନେ ଏଭଳି ଭାବେ ପହଞ୍ଚି ଲୋକମାନଙ୍କର ବହୁତ ଉତ୍ସାହ। ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରିଛନ୍ତି ଏବଂ ପୁଣି ଥରେ ଷଷ୍ଠ ଥର ନିର୍ବାଚିତ ହେଇ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନ ବସିବେ ଏବଂ ଏବେ ଓଡ଼ିଶା ନିଶ୍ଚିତ ଭାବରେ ବିକାଶ ରାସ୍ତାରେ ନମ୍ବର ୱାନ୍ରେ ଥିଲା, ନମ୍ବର ୱାନ୍ରେ ରହିବ।
ତେବେ ବହୁ ସଂଖ୍ୟାର ବିଜେଡି କର୍ମୀଙ୍କୁ ସାଥିରେ ନେଇ ଆଜି ବିଘ୍ନେଶ ବଳବନ୍ତରାୟ ୱାର୍ଡ ନମ୍ବର 3 ଏବଂ 5ରେ ବାପାଙ୍କ ପାଇଁ ପ୍ରଚାର କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବହୁମୁଖୀ କାର୍ଯ୍ୟଗୁଡ଼ିକୁ ଲୋକଲୋଚନକୁ ଆଣିଥିଲେ ଓ ଲୋକଙ୍କ ସୁଖ ଦୁଃଖ ଆଲୋଚନା କରିଥିଲେ।
ନମ୍ବର ୱାର୍ଡ ଓ 5 ନମ୍ବର ୱାର୍ଡ ଅପୂର୍ବ ସମର୍ଥନ, ଲୋକମାନେ ସାମିଲ ହେଇଛନ୍ତି, କର୍ମୀମାନଙ୍କର ମଧ୍ୟ ଉତ୍ସାହ ଉଦ୍ଦୀପନା। ଲୋକମାନଙ୍କ ପାଖରେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଲୋକମାନେ ଆଗରୁ ବି ସେ ବିଷୟରେ ଅବଗତ। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ନବୀନ ପଟ୍ଟନାୟକ ଆମର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ପୁଣି ଏକ ଇତିହାସ ରଚିବାକୁ ଯାଉଛି ଜଟଣୀ। ଟିକେ ଅପୂର୍ବ ସମର୍ଥନ ଦେଇ ଆମର ମାନ୍ୟବର ସାଂସଦ ଓ ଆମର ମାନ୍ୟବର ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜିତେଇବେ। ଏତିକି ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଆଶା ଉଦ୍ଦୀପନା। ଜୟ ଜଗନ୍ନାଥ।
ମହିଳା ଏବଂ ଛାତ୍ର, ଯୁବକ ସମସ୍ତଙ୍କ ତରଫରୁ ଆଜି 3 ନମ୍ବର, 5 ନମ୍ବର ୱାର୍ଡରେ ମାନେ ଡୋର କ୍ୟାମ୍ପନିଂ ହେଇଥିଲା। ଏହି କ୍ୟାମ୍ପନିଂରେ ଆପଣମାନେ ଦେଖିଥିବେ, ବହୁ ମାତ୍ରାରେ ଯୁବକ, ଛାତ୍ର, ମହିଳା ଏବଂ ବୟସ୍କ ଲୋକ ମଧ୍ୟ ଯୋଗଦାନ ଦେଇଥିଲେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଏଥରକ ଆମର ଜଟଣୀର ଜଣେ ମାନେ ଲଢ଼ୁଆ ପୁଅ, ଯିଏକି ଜଟଣୀ ପାଇଁ ଗର୍ବ, ସିଏ ହେଉଛନ୍ତି ଛିଡ଼ା ହେଇଛନ୍ତି ଲୋକସଭା ପାଇଁ। ଆମମାନଙ୍କର ଗର୍ବ ଯିଏକି ଆମ ଜଟଣୀର କଥା ଲୋକସଭା ଦିଲ୍ଲୀ ଦରବାରରେ ଆମର ଉଠିପାରିବ। ତେଣୁକରି ଆଉ ଜଣେ ହେଉଛନ୍ତି ଆମର ବୀର ମାଟିର ବୀର ପୁଅ, ଘରେ ଘରେ ପରିଚିତ ନନା ଯାହାକୁ ଆମେ କହୁଛେ, ବିଭୂତିଭୂଷଣ ବଳବନ୍ତରାୟ, ଯିଏକି ଦୁଃଖ ସୁଖରେ ସବୁ ଭଲ ମନ୍ଦରେ ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ଲୋକମାନଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛନ୍ତି। ଆମେ ତାଙ୍କ ପାଇଁ ଆଜି ଡୋର କ୍ୟାମ୍ପନିଂ କରିଥିଲୁ। ଆପଣମାନେ ଦେଖୁଥିବେ, ଆଜି ମହିଳାମାନେ ମଧ୍ୟ ସ୍ୱମଟରେ ନିଜ ସ୍ୱ ଇଚ୍ଛାରେ ଆମମାନଙ୍କ ସହିତ ଆଜି ଡୋର କ୍ୟାମ୍ପନିଂ କରୁଥିଲେ। ସେମାନଙ୍କର ଗୋଟିଏ ଲକ୍ଷ୍ୟ, ଜଟଣୀର ଉନ୍ନତି, ଜଟଣୀର ପ୍ରଗତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଆମ ମହିଳାମାନଙ୍କର ଗୋଟିଏ ଲକ୍ଷ୍ୟ, ଯାହାଦ୍ୱାରା କି ଆମେ ଯେଉଁ 5 ବର୍ଷରେ ଯାହା ପାଇଛୁ ମିଶନ ଶକ୍ତି ମାଧ୍ୟମରେ, ଆଉ 5 ବର୍ଷରେ ଆମେ ଆହୁରି ଆଗକୁ ଯିବୁ ବୋଲି ଆଶା ରଖି ଆମେମାନେ ସବୁ ଠାକୁରଙ୍କ ମାନେ ଭିକ୍ଷା ପ୍ରାର୍ଥନା କରୁଛୁ ଏବଂ ପ୍ରତ୍ୟେକ ଘରର ମା ମାନଙ୍କୁ ଭିକ୍ଷା ପ୍ରାର୍ଥନା କରୁଛୁ, ଯୋଡ଼ିଏ ସଂଖ୍ୟାରେ ଭୋଟ ଦିଅନ୍ତୁ, ଗୋଟିଏ ଲୋକସଭା ପ୍ରାର୍ଥୀ ଏବଂ ଗୋଟିଏ ବିଧାନସଭା ପ୍ରାର୍ଥୀ, ଯୋଡ଼ିଏ ସଂଖ୍ୟାରେ ଭୋଟ ଦିଅନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ସ୍ଥାପିତ କରନ୍ତୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।